ଟ୍ରେନ୍ ଛାଡ଼ିଦେଲାଣି ଷ୍ଟେସନରୁ। ଗୋଲଟିଆ ରାଜା ସାଇ କୁଆଡ଼େ ଷ୍ଟେସନକୁ ଯାଇଥିଲେ ମାନେ ମେଳା ଦେଖିବା ପାଇଁ। ସାଇ କୁଆଡ଼େ ପଳେଇଲେ? ଫାଷ୍ଟଫୁଡ ଦୋକାନରେ ହଁ, ଏଇଟା ଦେଖାଯିବ, ଏଇଟା ବି ବ୍ଲଗରେ ଆସିବ। ସାଇ ସାଇ ଶୋଇ ପଡୁଛି। ଲସି ଖାଇବ? ଲସି ତିଆରି ହଉଛି ସେଠି। ସାଇ ନାଚ କରୁଛନ୍ତି। ହରେ କୃଷ୍ଣ। ଏ ଲାଇଟରେ ଦେଖାଯାଉନି। ସାଇ, ଏଇଟା ନେଇକିରି ଚାଲ। ହଁ, ଏଇଟା ବଜେଇବ ସେଠି, ବଜେଇଲେ ଦର୍ଶକ ସେଠି ଟଙ୍କା ଦବ। ଆଉ ଥରେ, ଆଉ ଥରେ ବଜାଅ, ଆଉ ଥରେ ବଜାଅ। ମା ନମ କରୁଛି, ବଜାଅ ଟିକେ। ମା ନମ କରୁଛି, ସନ୍ଧ୍ୟା ଦଉଛି, ବଜାଅ। ଯାଅ, ମା ପାଖରେ ବଜାଇ ବଜାଅ। ତ ବାହାରିକି ରେଡ଼ି ହେଇଗଲେଣି, ତ ଯିବେ ମେଳା ବୁଲିବା ପାଇଁ। ତ ସାଇ ବି ବାହାରିକି ରେଡ଼ି ହେଇଯାଇଛି। ତ ବହୁତ ସମୟ ଅପେକ୍ଷା କରିଥିଲେ ସାଇ, କିନ୍ତୁ ଲେଟ୍ ହେଇଗଲା, ତ ସେଥିପାଇଁ ପୁଣି ଘରକୁ ଫେରି ଆସିଲେଣି। ତ ବୁଲଟି ବାହାରିକି ରେଡ଼ି ହେଇଗଲେଣି, ତ ଯିବେ ମେଳା ବୁଲିବାକୁ। ତ ଚାଲନ୍ତୁ ଯିବା ମେଳା। ଚାଲ, ରଖିଦିଅ ସେଟା। ଫାଇନାଲି ମେନ୍ ରୋଡ଼ରେ ଉଠିଗଲୁଣି। ତ ଦେଖନ୍ତୁ ଗାଡ଼ିର ଜାମ୍ ଦେଖନ୍ତୁ, ରାସ୍ତା ଦି କଡ଼ରେ ଗାଡ଼ି ପୁରା ଭର୍ତ୍ତି। ତ ମେଳା ଭିତରକୁ ଏଣ୍ଟ୍ରି କରିବା। ତ ସାଇ ମୋ ପାଖରେ, ସମସ୍ତେ ଚାଲି ଚାଲି ଯାଉଛନ୍ତି। ବୁଲଟି ଆଉ ରାଜା ଆଉ ସୂର୍ଯ୍ୟ ଆଗରେ ପଳେଇଲେ।
ଆଜିର ଦ୍ୱିତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମ ବାଂଲା ବାଉଲ କାର୍ଯ୍ୟକ୍ରମ, ବାଂଲା ବାଉଲ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଏହି ରାମଚଣ୍ଡୀ ମେଳାର ଦ୍ୱିତୀୟ ସନ୍ଧ୍ୟା ମେଳାର ଆନନ୍ଦର ସହିତ ସଙ୍ଗୀତ ଏବଂ ଗାନ କରନ୍ତୁ।
ମା ଦରିଆ ରାମଚଣ୍ଡୀ ମନ୍ଦିର ପଣା ସଂକ୍ରାନ୍ତି ମେଳା, ତ ସମସ୍ତେ ବୁଲାବୁଲି କରିବା ପାଇଁ ଆସିଛନ୍ତି।
ବାଂଲା ବାଉଲ କାର୍ଯ୍ୟକ୍ରମ ଦେଖନ୍ତୁ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ତେଣୁ ବାଉଲ କବି, ବାଂଲା ବାଉଲ କବି ଆପଣମାନଙ୍କୁ ସମସ୍ତଙ୍କୁ ଆୟୋଜିତ କରାଯାଇଥିବା ଦ୍ୱିତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମ ବାଉଲ କାର୍ଯ୍ୟକ୍ରମ, ବାଂଲା ବାଉଲ କାର୍ଯ୍ୟକ୍ରମ।
ତ 10 ଦିନ ଧରି ଅନୁଷ୍ଠାନ ଚାଲିବ।
ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ପଳେଇ ଆସନ୍ତୁ। ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଚେୟାର ବ୍ୟବସ୍ଥା କରାଯାଉଛି।
ଏଇଠି ହେଇଛି ମାଙ୍କର ବାଲୁକା ଶିଳ୍ପୀ ମୂର୍ତ୍ତି, ବାଲୁକାରେ ହେଇଛି, ବାଲିରେ ତିଆରି ହେଇଛି।
ଆଜିର ସନ୍ଧ୍ୟାର ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ନିଅନ୍ତୁ।
ହେଲା, ହେଇଯାଇଛି, ସେଲଫି ନେବା ହେଇଗଲାଣି। ତ ମାଙ୍କ ପାଖରେ ପ୍ରଥମ ଏଣ୍ଟ୍ରିରେ ମାର ବାଲୁକାରେ ପ୍ରତିମୂର୍ତ୍ତି। ତ ଚାଲ ଭିତରକୁ ଯିବା। ଏବେ ମାଙ୍କର ଦର୍ଶନ କରିବା। ତ ବାଲୁକାର ଯୋଉ ମା ଦର୍ଶନ ହେଇଗଲାଣି, ତ ଭିତରେ ଏଇଟା ମନ୍ଦିର, ମନ୍ଦିରରେ ଟିକେ ଦର୍ଶନ କରିବା, ତାପରେ ମେଳା ଭିତରେ ଏଣ୍ଟ୍ରି କରିବା। ଏବେ ତ ବୁଲଟି ଯାଇଛି ପୋଖରୀରେ ମାନେ ଗୋଡ଼ ହାତ ଧୋଇବା ପାଇଁ, ତ ମନ୍ଦିର ଭିତରକୁ ଯିବ। ତ ଆମେ ଏଇଠି ଛିଡ଼ା ହେଇଛୁ, ମନ୍ଦିର ସାମ୍ନାରେ ଏଇଠି ଛିଡ଼ା ହେଇଛୁ। ତ ଆସିଲେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତ ମନ୍ଦିର ଦର୍ଶନ ସାରି ଏବେ ଟିକେ ମେଳା ବୁଲାବୁଲି କରିବା। ତ ଭୋଗ ଦୋକାନ ହେରିକା ସମସ୍ତ ବସିଛନ୍ତି ଏପଟରେ ଦେଖନ୍ତୁ। ମେଳାରେ ସବୁ ମାନେ ଦୋକାନ ପତ୍ର ଛଡ଼ା ଆଉ କ'ଣ ଅଛି? ଫାଶୀ ଶଙ୍ଖ ଦୋକାନ। ଏ ଲାଇନରେ ପଶିବ, ଦେଖୁଛି। ଶଙ୍ଖ ନବ ନା କଣ? ଶଙ୍ଖ ନବ? ରାଜା କ'ଣ ରୁମାଲ କିଣିବା କହୁଥିଲ ନା? ଚାଲ, ଆଗରେ ଅଛି। ବହୁତ ଗରମ। ହଁ, ୟା ଭିତରେ ଅଛି ରୁମାଲ ଗୋଟେ କିଣିବା। ଏଇଠି ଅଛି। ଏଇ ବା, ଏଇଠି ରୁମାଲ ଅଛି, ନିଅ ଗୋଟାଏ। ତ ଏଇ ଖାଇବା ଦୋକାନରେ ପଶିଗଲୁଣି, ତ ଏଇଟା ଟିକେ ଫାଙ୍କା ଅଛି। ତ ଭିତରେ ଏଇ ଜଷ୍ଟ ଆସିଲୁ, ତ ଦେହ ହେରିକା ପୁରା ଗରମରେ ଓଦା ହେଇଗଲାଣି। ଏଇ ଦୋକାନ ସମାନ, ଏଇ ଦୋକାନରେ ଅଛି। ଯେମିତି ଅତିଥି ସେବା କରୁଛି ଦେଖ। କ'ଣ ଖାଇବ?
ଏଇ ଦୋକାନରେ ଥିଲା ବା, ସେ ଭିତରେ ଅଛି। ଡ୍ରେସରେ ଚିହ୍ନି ହଉନି। ସୁମନ ଏଇ ଦୋକାନରେ ଅଛି, କାମ କରୁଛନ୍ତି। ଚାଲ ଚାଲ, ପଶିଯିବା ଆଉ ଫେରିଲେ ଖାଇବା। ଆଉ ଏବେ ଟିକେ ବୁଲି ଆସେ, ଜଷ୍ଟ ଆସିଲୁ। ଖାଇବା ତ ନିଶ୍ଚିତ ମେଳାରେ, ଆଉ କ'ଣ ମେଳାରେ କ'ଣ ସେ ଖାଇବା ଛଡ଼ା ଆଉ କ'ଣ ନା କ'ଣ ରାଜା? ସେପଟରେ ପିଲାଙ୍କର ଖେଳନା ଦୋକାନ ପଡ଼ିଛି। ଏଇଠି ପିଲାଙ୍କର ଖେଳନା, ମାନେ ପିଲାମାନେ ଖେଳିବେ ସବୁ ଏଠି ଅଛି। ପିଲାଙ୍କ ମନୋରଞ୍ଜନ ପାଇଁ ଏଠି। ଏଇଟା କ'ଣ ସ୍ପଞ୍ଜ ନା ରାଜା? ୱାଟର ବୋର୍ଡ ସବୁ ଯାହା ପାଇବ। ଟ୍ରେନ୍ ଲାଇନ୍, ହଁ, Kendrapara train line, water board. ଆଉ ଏପଟରେ ପିଲାମାନଙ୍କର ଜମ୍ପ ହେଉଛି ସୋଲ୍। ଏ ଚାଲ, ସେ କ'ଣ ଆଇସ୍କ୍ରିମ୍ ଖାଇବାକୁ କହୁଥିଲେ, ସେ ଦୋକାନକୁ ଚାଲ, ଆଇସ୍କ୍ରିମ୍ ଧର। ଟ୍ରେନ୍ ଆମ ଘର ପାଖକୁ ଆସିଲା ଆଉ ବସିବନି ସମସ୍ତେ। ସାଇ ଆଇସ୍କ୍ରିମ୍ ଦୋକାନ ଦେଖିଲେ ମାନେ ଆଇସ୍କ୍ରିମ୍ ଖାଇବ। ସେଇଟା ନେଲା ଫୋନ୍ ରାଜା ନା ଆଉ ଗୋଟେ ଦୋକାନକୁ ଯିବା। ମୁଁ ସେଠି ଛିଡ଼ା ହେଇଛି, ଖାଇଦିଅ ଯାହା ହବ। ଆଉ ବୁଲଟି ଗଲେଣି ଆଉ ରାଜା ସାଇ ଗଲେଣି, ଟ୍ରେନରେ ବସିବ। ଟ୍ରେନରେ ବସିଗଲାଣି ବୁଲଟି ହେରିକା ଦେଖନ୍ତୁ। ତ ଟ୍ରେନ୍ ଛାଡ଼ିବ କେତେବେଳେ ରାଜା? କେତେବେଳେ ଛାଡ଼ିବ? ଟାଟା। ମୁଁ ବାଇକ୍ ନେଇକିରି ପଳେଇଲି ଘରକୁ, ତମେ ଟ୍ରେନରେ ପଳେଇବ। ଟ୍ରେନ୍ ଛାଡ଼ିଦେଲାଣି ଷ୍ଟେସନରୁ। ବୋଲଟିଆ ରାଜା ସାଇ କୁଆଡ଼େ ଯିବେ ଆସିଲେ ପଚାରିବା। 2-3 ରାଉଣ୍ଡ ମାରିକିରି ଯିବ ତାଙ୍କର ଷ୍ଟେସନକୁ। ଟାଟାରେ କର। ମା ରାମଚଣ୍ଡୀ ଷ୍ଟେସନରେ ବସିଛନ୍ତି, ତ ଯିବେ ହରିଆମା ଷ୍ଟେସନକୁ। ଏ ଷ୍ଟେସନରେ ଗାଡ଼ି ଲାଗିଗଲାଣି, ତ ମୁଁ ଅପେକ୍ଷା କରିଛି ଷ୍ଟେସନରେ ଆସିକିରି। ତ ଯାଇଥିଲେ ମା ରାମଚଣ୍ଡୀ ପାଖକୁ ଯାଇଥିଲେ, ତ ଫେରିଲେ ହରିଆମା ଷ୍ଟେସନରେ। ରାମଚଣ୍ଡୀ ଷ୍ଟେସନକୁ ଯାଇଥିଲେ ମାନେ ମେଳା ଦେଖିବା ପାଇଁ। ମାଙ୍କର ମେଳା ଦେଖିକିରି ଘରେ ପହଞ୍ଚିଗଲେ ଷ୍ଟେସନରେ ଆସିକିରି। ଏମାନେ ଟ୍ରେନରେ ଆସିଲେ।
ଏଇନା ମେଲଣ ବୁଲିବି, ଘରୁ ଆଇଲି।
ଏବେ ମେଲଣ ବୁଲିବା ଚାଲିବ। ଘରୁ ଆଇଲ, ଘରୁ ଆସିକିରି ଏଠି ଷ୍ଟେସନରେ ଓହ୍ଲେଇଲ, ମା ରାମଚଣ୍ଡୀ ଷ୍ଟେସନରେ ଓହ୍ଲେଇଲ। ଆଉ ଚାଲ ଏବେ ଯିବା ମେଳା ବୁଲିବା। ଖାଇବ କ'ଣ ଖାଇବ ତମେ? ଚାଟ୍ ଫାଷ୍ଟଫୁଡ଼ ଦୋକାନକୁ ଯିବା। ରାଜା, କ'ଣ ଖାଇବ? କ'ଣ ଖାଇବ? ଚାଉମିନ। ତ ଚାଲ। ହଁ, ଏପଟକୁ ଟିକେ ଅନାଅ। ଭାଉଜ ତ ନେଇକିରି ଆସ। ବସିଛନ୍ତି ଭିତରେ ତ ଏକାଥରେ ଡାଇରେକ୍ଟ ସେଲ୍ଫି ନେବେ ଦୋକାନ ସହିତ। ଗଲ। ସାଇ କୁଆଡ଼େ ପଳେଇଲାଣି? ତ ଫାଷ୍ଟଫୁଡ଼ ଦୋକାନରେ ବସିକି ଟିକେ ଟିଫିନ୍ କରିଦେବା। ମେଳା ବୁଲିକିରି ହାଲିଆ ହେଇଗଲାଣି, ଭୋକ କଲାଣି, ତ ସେଥିପାଇଁ ଆସିକିରି ଟିକେ ଖାଇଦେବା, ତାପରେ ମେଳା ବୁଲିବା। ଆଉ ତ ଟ୍ରେନରେ ପ୍ରଥମେ ଆସିଲା ଘରୁ। ଚାଲ ଆରମ୍ଭ କର, କେମିତି ହେଇଛି କହିବ। ପାଖରେ ନାହିଁ। 1, 2, 3, 4 ନମ୍ବର ସ୍ପେଶାଲ ଆସୁଛି, ପରେ ଖାଇବା। ରୋଲ ଖାଇବ ରାଜା? ରାଜା ରୋଲ ଖାଇବ? ଖାଇ ସାରିଲେଣି। ତ ମୋ ପାଖରେ ଥିଲା ଅଇଁଠା, ତ ମୁଁ ଖାଇସାରିଲିଣି। ତ ସାଇ ପାଇଁ ଆସିଛି, ସାଇ ଖାଉଛନ୍ତି। ମୁଁ ଖାଇସାରିକି ପ୍ଲେଟ୍ଟା ନେଇକିରି ପଳେଇଲା। ତ ସେପଟରେ ଚାଟ୍ ଖାଇ ଆସିକିରି ତ ପୁଣି ଏପଟରେ ଗୁପଚୁପ୍ ଦୋକାନ ଦେଖିଲା ମାନେ ଗୁପଚୁପ୍ ଖାଇବ। ମାନେ ଏତେ ଲେଡ଼ିସ୍ ମାନଙ୍କର ଫେମସ୍, ତ ସମସ୍ତଙ୍କର ପାଇଁ ଫେମସ୍। ତ ବିଶେଷ କରିକି ଲେଡ଼ିସ୍ ମାନେ ଗୁପଚୁପ୍ ସେମାନଙ୍କର ଛାଡ଼ିକି ଜୀବନ।
No, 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 no.
ଆଚ୍ଛା, ଏବେ ମେଳା ବୁଲା ହେଇନି କିନ୍ତୁ। ତ ଦେଖନ୍ତୁ, ଏବେ ଜାମ୍ ଅଛି। ଏବେ ମେଳା ବୁଲା କିଣାକିଣି ପାଳି। ଏବେ ପଇସା ପର୍ସ ଖାଲି ଯିବ, ଖାଲି ଏଥର ପଶିଲାଣି କିଣାକିଣି ଦୋକାନରେ। ଖାଇବା ପିଇବା ସରିଗଲାଣି, ବୁଲିବା ସରିଗଲାଣି, ଏବେ କିଣିବା ପାଳି। କ'ଣ ଦେଖୁଛି, କୋଉଠି ଭଲ ଜିନିଷ ଅଛି ଦେଖୁଛି। ହରେକ ମାଲ ଦୋକାନ, ନେକଲେସ୍, ଷ୍ଟୋନ୍, ରିଙ୍ଗ, ହୀରା, ଡାଇମଣ୍ଡ ଦୋକାନରେ ଆସିକିରି ପଶିଲେଣି। ସୁନା ଆଉ ଡାଇମଣ୍ଡ ଦୋକାନରେ। ସାଇ, ତମ କ'ଣ ନବ? ମୁଦି, ଗୋଡ଼ ଝୁଣ୍ଟିଆ ନବନି କିଛି? ଯିବା ଚାଲ। ପର୍ସରେ ପଇସାଟା ରହିଗଲା। ଏଠି ଯାହା ନବ 30 ଟଙ୍କା। ତ ସେଲ୍ଫି ଜୋନ୍ ଗୋଟେ ହେଇଛି ଦୋକାନଟା, ଦେଖନ୍ତୁ, ଟେଡ଼ିରେ ସବୁ ଭରପୁର ହେଇଛି, ବଢ଼ିଆ ଲାଗୁଛି ସେଲ୍ଫି ଜୋନ୍ଟା। ସବୁ ଟେଡ଼ିରେ ଭର୍ତ୍ତି ହେଇଛି, କଣ୍ଢେଇ, ଡଲ୍, ଫୁଲ, ରୋଜ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ତା ଭିତରେ ହାତୀ ସିଂହ ଅଛି, ବାହାରି ଆସିଲେ କାମୁଡ଼ି ଦବ।
No, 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 no.
Sai ଗାଡ଼ି ଦେଖୁଛନ୍ତି, ମାନେ କୋଉଟା ନବ ଗାଡ଼ି। ଗାଡ଼ି ଷ୍ଟଲରେ ସାଇ ପଶିଲେଣି, ଗାଡ଼ି ସୋରୁମରେ ଚଏସ୍ କରୁଛି କୋଉଟା ନବ। ବିଭିନ୍ନ ପ୍ରକାର ଗାଡ଼ି ଅଛି। କ'ଣଟା ଏଇଟା ଫଟୋ କରୁଛ ନା ନବା ପାଇଁ ଏଇ କରୁଛ? ସେଥିରେ ସେଟା ନେଲେ ଯିବାକୁ ପଡ଼ିବ, ଜୁକୁ ଯିବାକୁ ପଡ଼ିବ। ଆଉ ଏଟା ନେଲେ ପ୍ୟାସେଞ୍ଜର ବହିବ ଅଟୋରେ। ସେ ଅଲଗା କ'ଣ ଦେଖୁଛି, ସେଗୁଡ଼ା ନେବନି। ତ ବହୁତ ଗାଡ଼ି ଚଏସ୍ କରିପାରୁନି କେଉଁଟା ନେବ। ଏ ମାଲବୁହା ଗାଡ଼ି ନେବ, ସେ ନେବ ବା, ଛାଡ଼ ତାକୁ।
କିଣିକି ଆଣିଲି ଯୋଉ ଝୁମୁଛ।
ଗାଡ଼ି ସୋରୁମରେ ପଶିଛନ୍ତି ସାଇ। ନିଅ ନିଅ, କେଉଁଟା ନେବ ନିଅ। ଏ କୋଉଟା ନେବ? ସବୁ ଦୋକାନ କୋଉଟା ଚଲେଇବା ପାଇଁ କୋଉଟା ଖାଲି ସବୁ ଟାଣି ହବନି। କେମିତି ଉଡ଼ିବ? ଉଡ଼ିବ ଖାଲି ଉଡ଼ିବନି, ଉଡ଼ିବନି, ଉଡ଼ିବ। ଏଇଟା ଏଇଟା ଚାଲ। ହଁ, କୋଉଟା? କନ୍ୟା। ଦୂରବୀକ୍ଷଣ ଯନ୍ତ୍ରରେ ଦେଖୁଛି ସାଇକୁ ଆଉ ମୋତେ ଦେଖୁଛି ରାଜା। ଦେଖାଯାଉଛି କେତେ ଦୂର? ବହୁତ ଦୂର ନା ପୁରା ପାଖରେ ଦେଖାଯାଉଛି? ପାଖରେ ଦେଖାଯାଉଛି।
କ'ଣ ପର୍ସ ନେବ? ଦେଖନ୍ତୁ କେତେ କିଣିଲେଣି। ତା ଭିତରେ ସାଇଙ୍କର ଗାଡ଼ି ଅଛି, ଆଉ ଅଲଗା କିଛି କିଣିଛନ୍ତି ତ ଆଉ କିଣୁଛନ୍ତି ବି। ତ ଚାଲିଛି, କିଣାକିଣି ଚାଲିଛି। ବୁଲା ଏପର୍ଯ୍ୟନ୍ତ ସରିନି, ଆହୁରି ବି ବାକି ଅଛି। ମୁଁ ଏପଟେ ଯାଇକରି ବସିଲେ ହବ ଠିକ। ହଁ ସାଇ, ଏ ଲସି ଖାଇବ? ଲସି ଖାଇବ? ବସ ଟିକେ, ତିଆରି ହଉଛି। ଲସି ଖାଇବା ପାଇଁ ବସିଗଲେଣି ଲାଇନ୍ ହେଇକିରି ଯେମିତି। ରାଜା ତା ପାଖରୁ ଖାଇଦେଲ। ନାଚ ଦେଖିବା ପାଇଁ ଆସିଲେଣି ସାଇ, ବୁଲଟି ଆଉ ରାଜା। ମେଳା ବୁଲା ସରିଗଲାଣି, ତ ଏବେ ନାଚ ଦେଖିବା ପାଳି। ଟିକେଟ୍ ହେଇଛି। ନାଚ ଦେଖୁଛନ୍ତି ଭିତରକୁ ଚାଲ, ନାଚ ଦେଖିକି ଆସିବା ଏକାଥରେ। ଆରମ୍ଭ ହେଇଗଲାଣି। ଆଜି ଗେଟ୍ ଆଜି ଫ୍ରି ଅଛି। ଚାଲ ଚାଲ, ଏଇପଟେ ଏଇପଟେ। କୋଉଠି ବସିବ? ଆଗରେ ଆଗରେ ବସିବ। ସାଇ ନାଚ କରୁଛନ୍ତି। ହରେ କୃଷ୍ଣ। ଏ ଲାଇଟ୍ରେ ଦେଖାଯାଉନି। ସାଇ ନାଚ କ'ଣ କ'ଣ ନାଟରେ ନାଚ କରିବ? ସାଇ ହରେ କୃଷ୍ଣ କରିବ ଯାତ୍ରା ପାର୍ଟିରେ। ହରେ କୃଷ୍ଣ କରିବ। ଏ ଲାଇଟ୍ରେ ମୁହଁ ଦେଖାଯାଉନି। ଚାଲ, ପଳେଇ ଚାଲ, ଆସ। ସାଇ କୋଉ ପଟ ଦେଇକି ଆସୁଛନ୍ତି? ଆଁ, ସାଇ ସେ ଗେଟ୍ ଦେଇକି ଆସିଲାନି ତ ଡେଇଁକିରି ପଳେଇ ଆସିଲା। ଏବେ ମେଳା ବୁଲିବା ସରିଗଲାଣି, ତ ଚାଲନ୍ତୁ ଏବେ।